ସାର୍, ଆମେ ପ୍ରସେସନ୍ କରିକି ଆଇଥିଲୁ। ଯେତେବେଳେ ପଡ଼ାନୁ ଆସିଲୁ, ତାଙ୍କର ପଡ଼ାକୁ ଯେତେବେଳେ ଟିକରା ସାଇକେ ପହଞ୍ଚିଲୁ, ଆମକୁ ଇଆଡ଼ୁ ସିଆଡ଼ୁ ବହୁତ ଗାଳି ଦେଲେ, ହୁଡ଼ା କୁଦା କଲେ। ଆମର ପିଲା ଗୋଟେ ଯାଇକିରି, ଆମେ ପିଲା ଗୋଟେ ଯାଇକି ଯେତେବେଳେ ପଚରାଲା, କାହିଁ କରି ଗାଳି ଦେଉଛ କହିଲା, ତାକୁ ବହୁତ ପିଟିଲେ। ଆଉ ଯେତେବେଳେ ଆମେ ସବୁ ପିଲା ଗଲୁ, ଆମକୁ ପଥର ଟେକା ମାରିକି ବହୁତ ପିଟାପୁଟି କଲେ। ହେନ୍ତା ବି ମୋ ଲେଖନା ବି ବହୁତ ଅଛନ୍ କି ତାକୁ ପିଟାମରା କରିଛନ୍। ଆମର ଲେଡ଼ିଜ୍ ଦୁଇଟା, ମତଲବ ଲେଡ଼ିଜ୍ ଦୁଇଟା ଖଣିଆ ଦାବଡ଼ା ହେଇଛନ୍। ଆଉ ଏନ୍ତା ବହୁତ ଛୋଟ ଛୁଆମାନେ ଅଛନ୍ତି, ତାକୁ ବି ପିଟା ମରା, ମତଲବ ପଥର ବାଜିଛି ତାକୁ, ଏନ୍ତା କିଛି ନେଇ ହେଲେ ପଥର ବାଜିଛି, ବହୁତ ପଥର ବାଜିଛି।
ଆମ ଗଣେଶ ପୂଜା ମହାପ୍ରଭୁ ଯେତେବେଳେ ଆଣୁଥିଲେ, ସେନେ ଛୁଆମାନେ ଆମର କଳସ ବୋହିକିରି ଆସୁଥିଲେ ବୋଇଲେ ଛୁଆମାନଙ୍କୁ ଦେଖିକି ସେନେ ପିଲାମାନେ ଅଭଦ୍ର ଭାଷା କହିଲେ। ତାପଛେ ଆମ ବାବୁ ପିଲାମାନେ ଯାଇକିରି ତାକୁ କହିଲାକେ ସେ ଆସିକି ଗୋଟେ ପିଲାଟା, ଗୋଟେ ବାବୁଟା ପିଟି ପକାଲେ। ପିଟି ପକାଲେ, ଆମ ପିଲାମାନେ ଯାଇକିରି ଏତିକୁ ତାକୁ କହା ବୋଲା କଲା ବେଳକେ ଠେଙ୍ଗା ମାଡ଼ି, ଠେଙ୍ଗା ପଥର ଧରିକି ଆସିକି ତାକୁ ପିଟାପୁଟି କଲା ବେଳକେ, ଆମର ଗାନ୍ଧୀପଡ଼ା ସାଇକେ ଆସିଲା ବେଳକେ, ଆମେ ଏତୁ ଜାଣିନୁ ଯେ ସବୁ ଯାକ ଗଲା ବେଳକେ ଆମର ଆସିକି ଆମ ଛୁଆକୁ ଟେକି ଆଣିଲା ବେଳକେ ଆମକୁ ଆସିକିରି ପିଟି ଦେଇଛନ୍।
ଆଜି ମୁସୁଣ୍ଡି ଟିକରାପଡ଼ା ଗାଁ ପାଖରେ ଘାସିପଡ଼ା ଅଛି, ସେଠି ଗୋଟେ ଗଣେଶ ଭସାଣି ଥିଲା। ଆଉ ଘାସିପଡ଼ାର ଲୋକ ତାଙ୍କର ଗଣେଶ ପୂଜା ସାରିକିରି ଟିକରାପଡ଼ା ଦେଇକିରି ଭସାଣି, ଗଣେଶ ପୂଜା ଭସାଣି କରିବାକୁ ନେଉଥିଲେ। ସେ ସମୟରେ ଟିକରାପଡ଼ା ପାଖରେ ଟିକରାପଡ଼ାର ଯେଉଁ ପିଲା କେତେ ଅଛନ୍ତି, ତାଙ୍କ ସହିତ ତାଙ୍କ ମଧ୍ୟ ନିଜ ମଧ୍ୟରେ ତାଙ୍କର ପାଟିତୁଣ୍ଡ ହୋଇଛି। ପାଟିତୁଣ୍ଡ ହେବା ପରେ ଉଭୟ ତାଙ୍କୁ ଟେକା ପଥର ଫିଙ୍ଗା ଫିଙ୍ଗି ହେଇଛନ୍ତି ଆଉ ଖଣ୍ଡିଆ ଖାବରା ହେଇଛନ୍ତି। ଆମେ ଇନକ୍ୱାରି କରିବାକୁ ଯାଇଥିଲୁ। ଏପର୍ଯ୍ୟନ୍ତ ରିଟିନ୍ ରିପୋର୍ଟ ଉଭୟ ପକ୍ଷରୁ ଆସିନି। ଆମର ଇନକ୍ୱାରି ଚାଲିଛି। ଆଉ ଲିଖିତ ଅଭିଯୋଗ ଦେଲା ପରେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ, ଯିଏ ଦୋଷୀ ହେବ ତା ଏଗେନଷ୍ଟରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।